ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ଭଲ୍ କରିଥିବେ। ଆଜି ଦିନ ହେଲାନ ଶୁକ୍ରବାର, ଆଜ ଗର୍ଭଣା ସଂକ୍ରାନ୍ତି ଆଉ ଏକାଦଶୀ ଗୋଟେ ଦିନ ପଡ଼ିଛେ। ଆଉ ଆଜି ମୁଇଁ ଗୋଟେ ନୂଆ କନସେପ୍ଟ ଧରିକରି ଆଇଛେଁ। ତାର୍ ନାଁ ହେଲା ମା ମାଣିକେଶ୍ୱରୀଙ୍କର ରହସ୍ୟ ବିଷୟରେ। ଆସୁନ୍ ଜାନ୍ମା କଳାହାଣ୍ଡି ଜିଲ୍ଲାର ଇଷ୍ଟଦେବୀ ମା ମାଣିକେଶ୍ୱରୀଙ୍କ ରହସ୍ୟ, ଇତିହାସ ଆଉ କିମ୍ବଦନ୍ତୀକେ। ମା ମାଣିକେଶ୍ୱରୀ କିଏ? ସତେ କାଣା ମା ମାଣିକେଶ୍ୱରୀକେ ପଶୁ ବଲି ଦିଆଯାଏସି? ସତେ କାଣା ମା ମାଣିକେଶ୍ୱରୀଙ୍କର ମୁଣ୍ଡ ନାଇନ? ଆସୁନ୍ ଜାନ୍ମା। କଳାହାଣ୍ଡି ଜିଲ୍ଲାର ଇଷ୍ଟଦେବୀ ହଉଛନ୍ ମା ମାଣିକେଶ୍ୱରୀ। ମା ମାଣିକେଶ୍ୱରୀଙ୍କର ମନ୍ଦିର ଅଛି କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ଠାନେ। କିମ୍ବଦନ୍ତୀ ହିସାବେ 1800 ଶତାବ୍ଦୀରେ କଳାହାଣ୍ଡିର ନାଁ ଥିଲା କରୁଣ୍ଡ ରାଜ୍ୟ। ସେତେବେଳେ କରୁଣ୍ଡ ରାଜ୍ୟ ବା କଳାହାଣ୍ଡିର ଶାସନ କରୁଥିଲେ ନାଗବଂଶୀୟ ରାଜାମାନେ। ନାଗବଂଶର 6 ନମ୍ବର ରାଜା ଯେତେବେଳେ ଶାସନ କରୁଥିଲେ, ସେ ପ୍ରଜାମାନଙ୍କୁ ବହୁତ ଭଲ ପାଉଥିଲେ ଆଉ ପ୍ରଜାମାନଙ୍କୁ ନିଜର ପରିବାର ବାଗିର୍ ଦେଖୁଥିଲେ। ତାକର୍ ପରିବାରରେ ତାକର୍ ରାନୀ ଆଉ ତାକର୍ ଗୋଟିଏ ଛୋଟ ଛୁଆଟେ ଥିଲା, ତାର୍ ନାଁ ହେଲା ରାମଚନ୍ଦ୍ର। ହସି ଖୁସି ତାକର୍ ପରିବାର ଚଲୁଥିଲା ଆଉ ପ୍ରଜାମାନଙ୍କୁ ବି ବହୁତ ଖୁସିରେ ରଖୁଥିଲେ। କିନ୍ତୁ ବିଧାତାର ଖେଲ୍ କିଏ ବଦଲେଇ ପାରିଛେ? ରାଜାଙ୍କର ଅକାଳ ମୃତ୍ୟୁ ହେଇଗଲା। ରାଜାଙ୍କର ଅକାଳ ମୃତ୍ୟୁରେ ପୁରା ରାଜ୍ୟ କାନ୍ଦି ଉଠିଲା। ରାଜାଙ୍କର ମୃତ୍ୟୁ ପରେ ରାନୀ ଆଉ ତାଙ୍କର ଛୋଟ ଛୁଆ ରାମଚନ୍ଦ୍ର ପୁରା ଏକଲା ହେଇଗଲେ। ରାନୀ ଏକଲା କେନ୍ତା କର୍ମି, କାଣା କର୍ମି, କିଛି ଭାବି ପାରୁନାଇଥାଇ। ଏକଲା ଗୋଟେ ଛୋଟ ଛୁଆକେ କେନ୍ତା କରି କାଣା କର୍ମି, କେନ୍ତା କରି ବଡ଼୍ କର୍ମି, ସେ ଚିନ୍ତାରେ ପୁରା କେନ୍ତା ହେଇଯାଉଥିଲେ। ଶେଷକେ ସେ ନିର୍ଣ୍ଣୟ ନେଲେ ଯେ ତାଙ୍କର୍ ମାମୁଁ ଘରକେ, ତାକର୍ ମା ଘରକେ ଧରିକରି ପଲାମି ବୋଲିକରି ଭାବଲେ। ଆର୍ ଶେଷକେ ସେ ହେଟା କଲେ, ଧରିକରି ତାଙ୍କୁ ତାଙ୍କର୍ ମା ଘରକେ ଗଲେ। ରାନୀ କିଛି ବରଷ ତାଙ୍କର୍ ମା ଘରେ ରହିକରି ଫେର୍ ଫିରି ଆସିଲେ ତାଙ୍କର୍ ରାଜ୍ୟ କରୁଣ୍ଡକେ, ଅର୍ଥାତ୍ କଳାହାଣ୍ଡିକେ। ସେତେବେଳେ ତାଙ୍କର୍ ପୁଅ ରାମଚନ୍ଦ୍ର ବଡ଼ ହେଇଯାଇଥିଲାନ। ଆଉ ସେ ଯେତେବେଳେ ରାଜକୁମାର ଆଉ ରାନୀ ଫିରି ଆସିଲେ, ରାଜକୁମାର ତାଙ୍କର୍ ମାମୁଁ ଘରର୍ ମାଣିକ୍ୟ ଦେବୀକେ ସାଙ୍ଗେ ନେଇକରି ଆସିଥିଲେ। ରାଜକୁମାର ଆନିଥିବାର ମାଣିକ୍ୟ ଦେବୀକେ ଯୁଗସାହି ପାଟନାର ମା ମାଣିକେଶ୍ୱରୀ ନାଁଥି ସ୍ଥାପନା କଲେ। ଇହାଦେ ବି ସେ ଜାଗାରେ ମା ମାଣିକେଶ୍ୱରୀଙ୍କର ମନ୍ଦିର ଅଛେ। ତାର୍ ପରେ ରାଜକୁମାର ମା ମାଣିକେଶ୍ୱରୀଙ୍କୁ ଆନିକରି ଜୁନାଗଡ଼ରେ ସ୍ଥାପନା କଲେ। ଏବ୍ ତକ୍ ବହୁତ ବର୍ଷ ବିତି ଯାଇଥିଲାନ। ନାଗବଂଶର 23 ନମ୍ବର ରାଜା କାଣା ନାରାୟଣ ଦେବ ଯେତେବେଳେ ରାଜ୍ୟ ଶାସନ କରୁଥିଲେ, ତାଙ୍କର୍ ରାଜ୍ୟରେ ଗୋଟେ ସଂକ୍ରମଣ ବେମାର ଦେଖାଦେଲା। ସେ ବେମାରେ କି ଜଣକର୍ନୁ ସେ ବେମାରଟା ଜଣକର୍ନୁ ଆଉ ଜଣକେ ଡେଗୁଥିଲା। ଏତ୍କି ମାରାତ୍ମକ ବେମାର ଥିଲା ଯେ ସେ ପୋକ୍ ବାଛି ବାଗିଲ୍ ସେ ବେମାର ଯାହାକେ ହଉଥିଲା, ମରିଯାଉଥିଲେ ସେମାନେ। ଏନ୍ତାକି ରାଜାଙ୍କର ସାନ୍ ପୁଅକେ ବି ସେ ବେମାର ହେଲା, ଆଉ କିଛି ଦିନ ପରେ ସେ ବି ମରିଗଲେ। ତାକର୍ ବଡ଼ ପୁଅକେ ବି, ରାଜାଙ୍କର ବଡ଼ ପୁଅକେ ବି ସେ ବେମାର ହେଲା। ଏଡ଼େ ମାରାତ୍ମକ ବେମାର ଯେ ବଡ଼ ପୁଅ ବି ଜୀବନ ମୃତ୍ୟୁ ସାଙ୍ଗେ ଲଢ଼େଇ କରୁଥିଲେ। ଏତ୍କି ରାଜା କାଣା କରବେ, କାଣା ନାଇଁ, କିଛି ବୁଦ୍ଧି ବିଚାର କରି ନାଇଁ ପାରୁଥାଇ। ଆଉ ଶେଷକେ ସେ ମା ମାଣିକେଶ୍ୱରୀଙ୍କ ନିକଟରେ ଗଲେ ହାର ଗୁହାର କରବାର୍ ଲାଗି। ମା ମାଣିକେଶ୍ୱରୀଙ୍କୁ ହାର ଗୁହାର କଲେ କି ତାଙ୍କର୍ ରାଜ୍ୟର ଦେଖା ଦେଇଥିବା ବେମାରଟା ବନ୍ଦ ହେଇଗଲା ଆଉ ରାଜାଙ୍କର ବଡ଼ ପୁଅ ବି ସେ ବେମାରରୁ ମୁକ୍ତି ପାଇଗଲେ। ରାଜାଙ୍କର ବଂଶ ରକ୍ଷା ହେଲା ମା ମାଣିକେଶ୍ୱରୀଙ୍କ ଆଶୀର୍ବାଦରୁ। ତାପରେ ରାଜା ମାଙ୍କୁ ଜୁନାଗଡ଼ରୁ ଆନିକରି ଘଣ୍ଟେଶ୍ୱରୀ ଗଡ଼ରେ ସ୍ଥାପନ କଲେ, ଯେନ୍ଟାକି ଆମେ ଭବାନୀପାଟଣା କହୁଛୁଁ। 1852 ମସିହାରେ ଘଣ୍ଟେଶ୍ୱରୀ ଗଡ଼ରେ ମାଙ୍କର ମନ୍ଦିର ବନା ହେଲା। କିନ୍ତୁ ବର୍ତ୍ତମାନ ଯେନ୍ ମନ୍ଦିର ଅଛେ, ହେଟା ରାଜା ବ୍ରଜମୋହନ ଦେବ ବନେଇଥିଲେ 1935 ମସିହାରେ। ମା ମାଣିକେଶ୍ୱରୀଙ୍କର ମନ୍ଦିର ରେଖା ଦେଉଳ ଶୈଳୀରେ ବନା ହେଇଥିଲା। ପ୍ରତ୍ୟେକ ବର୍ଷ ଚୈତ ମାସେ ମାଙ୍କର ହେସି ଛତ୍ର ଯାତ୍ରା, ଛତର ଯାତ୍ରା ବୋଲାଯାଏସି। ଆଉ ଇ ଛତର ଯାତ୍ରାରେ ଭକ୍ତମାନେ ପଶୁପକ୍ଷୀ ବଲି ଦେସନ୍। ମାକେ ନେଇକରି ଅନେକ ରହସ୍ୟ ଲୁକି ରହିଛେ, ଯେନ୍ଟାକି ମାଙ୍କର ମୁଣ୍ଡ ନାଇଁନ, ସେଥିର୍ଲାଗି ମାଙ୍କୁ ଛିନ୍ନମସ୍ତା ବୋଲିକରି କୁହାଯାଏସି। ଆଉ ମନ୍ଦିରରେ ମାଙ୍କର କିଛି ମୂର୍ତ୍ତି ନାଇଁନ, ଗୋଟେ ଖମ୍ବରେ ମା ପୂଜା ପାଏସନ୍। ଆଉ ପ୍ରତ୍ୟେକ ବର୍ଷ ସେ ଖମ୍ବ ବଦଲା ହେସି, ସେଟା ମାଙ୍କର ନୂଆ ମୁଣ୍ଡ ଲାଗି ହେସି, ମଣ୍ଡ ଲାଗି ହେସି ବୋଲିକରି କୁହାଯାଏସି। ଇଟା ଥିଲା ମା ମାଣିକେଶ୍ୱରୀଙ୍କର ମନ୍ଦିର ସ୍ଥାପନା ବିଷୟରେ। ଆପଣଙ୍କୁ କେନ୍ତା ଲାଗଲା?
କମେଣ୍ଟରେ କହିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। କାଲି ଫେର୍ ଭେଟ ପଡ଼ମା ଗୋଟେ ନୂଆ କନସେପ୍ଟରେ। ଟାଟା।